ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ଫୋନ୍ରେ ଥିବା FM ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିପାରିବେ ବା ତାକୁ ଡାଉନଲୋଡ଼୍ କରିପାରିବେ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ଫୋନ୍ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତ କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ ସେଠି ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ FM WhatsApp new version MEmu download। ତ ତାରପରେ ଆପଣ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଶୋ କରିବ। ତ ଏଠି ଦେଖିବା ତ ଫାଷ୍ଟ ଗୋଟେ ୱେବସାଇଟ୍ ଅଛି, ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିନେଉଛି। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ମଝିରେ ମଝିରେ କିଛି ଆଡ଼୍ ଆସିବ, ତାକୁ ଆପଣ ଏଠି କ୍ଲୋଜ୍ କରିଦେବେ। ତ ଏଠି ଦେଖିପାରୁଥିବେ ଡାଉନଲୋଡ଼୍ ଗୋଟେ ଅପସନ୍ ରହିଛି। ତ ଏଠି ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ତ ଡାଉନଲୋଡ଼୍ କରିସାରିଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଏଠି ଦେଖିପାରୁଥିବେ FM ହ୍ୱାଟ୍ସଆପ୍ର କିଛି ଡିଟେଲ୍ସ ମେନସନ୍ ରହିଛି ଆଉ ତା ତଳେ ଏଠି ଡାଉନଲୋଡ଼୍ର ଗୋଟେ ଅପସନ୍ ରହିଛି। ତ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ FM ହ୍ୱାଟ୍ସଆପ୍ଟି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖିପାରୁଥିବେ ମୋ FM ହ୍ୱାଟ୍ସଆପ୍ଟି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ, ଏଠି ମୁଁ ଡିଟେଲ୍ସକୁ ଯାଇ ଆପଣଙ୍କୁ ଦେଖାଇ ଦେଉଛି ମୋ FM ହ୍ୱାଟ୍ସଆପ୍ଟି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇସାରିଛି। ତ ଏଠି ଦେଖିପାରୁଥିବେ FM WhatsApp download ହେଉଛି। ତ ଏଠି ଆପଣ ଟିକେ ୱେଟ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ମୁଁ ଟିକେ ଟିକେ ସ୍କିପ୍ କରିଦେଉଛି। ତ ଏଠି ଦେଖିପାରୁଥିବେ ମୋ FM ହ୍ୱାଟ୍ସଆପ୍ଟି ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି। ତାପରେ ଏଠି କ'ଣ କରିବେ ନା ଡାଉନଲୋଡ଼୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଅପସନ୍ ଶୋ କରିବ। ତ ଏଠି ମୋର ଅଲରେଡ଼ି ଇନଷ୍ଟଲ୍ ଅଛି, ତ ମୁଁ ଏଠି ଅପଡ଼େଟ୍ କରିବି। ଯଦି ଆପଣଙ୍କର ଇନଷ୍ଟଲ୍ ନାହିଁ, ତ ଆପଣଙ୍କର ଇନଷ୍ଟଲ୍ ହିଁ ଦେଖେଇବ। ତ ଏଠି ଆପଣ କ'ଣ କରିବେ ନା ଇନଷ୍ଟଲ୍ କରିଦେବେ। ତ ମୋର ଏଠି ଇନଷ୍ଟଲ୍ ଅଛି, ତ ମୁଁ ଏଠି ଅପଡ଼େଟ୍ କରିଦେଲି। ତ ଏହି ପ୍ରୋସେସ୍କୁ ଫଲୋ କରି ଆପଣମାନେ FM ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିପାରିବେ। ଆଉ ଯଦି ଆପଣଙ୍କ ଫୋନ୍ରେ FM WhatsApp ନାହିଁ, ତ ଏହି ପ୍ରୋସେସ୍କୁ ଫଲୋ କରି ଆପଣମାନେ ତାକୁ ଡାଉନଲୋଡ଼୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।